Kilo chicken, minimum half kilo chicken for one packet you can use. So guys, ଦେଖିପାରୁଥିବେ କେମିତି ପୁରା ଗରମା ଗରମ ପକୋଡ଼ା କେମିତି ହେଇଛି, ମସ୍ତ ହେଇଛି। ଦେଖିପାରୁଥିବେ କେମିତି, ୱାଓ, ବ୍ୟୁଟିଫୁଲ, ପୁରା ଟେଷ୍ଟି। ସୋ ଯୋଉମାନେ So hey guys, good evening, ନମସ୍କାର। ସୋ ମୁଁ ଦେବେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଗୋଟିଏ ନୂଆ ବ୍ଲଗକୁ। ମୋ ସହିତ ଅଛନ୍ତି ମିସ୍ ଛୋଟୁ। ସୋ ଗାଇଜ୍, ଆଜି ଆମେ ଗୋଟେ ଲାଇକ୍ ଫ୍ରାଇଡେ ଇଭିନିଂ ତ ଗୋଟେ ଛୋଟ ରେସିପି ଆପଣଙ୍କୁ ଦେଖେଇବି, ଯୋଉଟାକି ମୋ ହାତର ଫେମସ୍ ସେଇଟା, ଠିକ୍ ନା? ଯିଏ ବି ଖାଇଛନ୍ତି ମୋର ଫ୍ରେଣ୍ଡସ୍ ମାନେ, ଯେମିତିକି ରେବତୀ, if you are watching this video, please comment, okay? Urvashi, Rebati, Anish, so everyone, Prachi also, Sukanta. So guys, like English ହେଉଛି ଧୀରେ ଧୀରେ ଓଡ଼ିଆ, ଓକେ। ସୋ ଏଇଟା କି ଲାଇକ୍ ଫେମସ୍, ମୁଁ ବହୁତ ବଢ଼ିଆ କବାବ ବନେ ସମସ୍ତେ କୁହନ୍ତି। ତ ଆଜି ତାର ରେସିପି ଆପଣଙ୍କୁ ଦେଖେଇବି। ତ ମୁଁ ବର୍ତ୍ତମାନ ମାର୍କେଟ ଯିବି, ମୁଁ ବି ବନେଇବି। ତ ମୁଁ ବର୍ତ୍ତମାନ ମାର୍କେଟ ଯିବି, ଚିକେନ ଆଣିବି, ତ ତାର କବାବଟା କେମିତି ପ୍ରିପାରେସନ୍ କରୁଛି ତ ଆପଣ ପୁରା ରେସିପି ଦେଖେଇବି। ତ ସେଥିପାଇଁ ମୁଁ ନେବି ହାଫ୍ କିଲୋ ଚିକେନ। ତ ଆପଣଙ୍କୁ ହାଫ୍ କିଲୋ ଚିକେନରେ ଦେଖେଇବି ଆଉ କେଉଁ ମସଲାଟା ମୁଁ ୟୁଜ୍ କରେ, ତ ଟୋଟାଲ ଆପଣ ଦେଖେଇବି। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ତ ମାର୍କେଟ ଯିବାକୁ ପଡ଼ିବ, ଟାଇମ୍ ହେଇଗଲାଣି 7:30। ଆଉ ଯଦି ଆପଣ ଚ୍ୟାନେଲ ନୂଆ ହେଇଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟଙ୍ଗ ଟଙ୍ଗ କରି ଦବାଇ ଦିଅନ୍ତୁ। चिकन हाफ किलो दे दीजिए कबाब के लिए, थोड़ा वन पीस चाहिए।
ठीक है, 10 किलो।
ସो ଭାଇ, ଚିକେନ ମୁଁ ଆଣିଛି ହାଫ୍ କିଲୋ ଚିକେନ। ବର୍ତ୍ତମାନ ଚିକେନଟାକୁ ଭଲକି ଟିକେ ଧୋଇଦେବା, ଭଲକି ସେ କ୍ଲିନ୍ କରିଦେବା। ତ ପୁରା ବୋନ୍ ପିସ୍ ଅଛି, କବାବ ଖାଇବେ ଟିକେ ବୋନ୍ ପିସ୍ ଟିକେ ବଢ଼ିଆ ଲାଗିବ। ଫାର୍ଷ୍ଟ ଚିକେନଟା ଧୋଇଦେବା ଠିକ୍ ସେ। ତାକୁ ଆସ। ସୋ ଚିକେନରୁ ପାଣି ସବୁ ବାହାରି ଗଲା ପରେ ଚିକେନ ଆମେ ମିଶେଇବା ମସଲା ସବୁ ସ୍ପାଇସ୍। ସୋ ଗାଇଜ, ମୁଁ ଲାଇକ୍ ଆମେ ସବୁବେଳେ ମୁଁ ଏଇ କବାବ ପାଉଡରଟା ୟୁଜ୍ କରେ ତେଜୁର। ତ ବଢ଼ିଆ ପାଉଡରଟେ, ଚିକେନ କବାବ ପାଉଡର, 10 ରୁପିସ୍, ବହୁତ ଶସ୍ତା ଆଉ ବଢ଼ିଆ, ଲାଇକ୍ ଟେଷ୍ଟ ଭଲ ଆସେ। ଏହାର half kilo chicken, minimum half kilo chicken for one packet you can use. So ବହୁତ ବଢ଼ିଆ ପାଉଡରଟା କ'ଣ। ସୋ ହାଫ୍ କିଲୋ ଚିକେନ ଅଛି, ତ one packet is enough. Spice already like ସବୁ ପ୍ରକାର ସ୍ପାଇସ୍ ତା ଦେହରେ ମିକ୍ସ ଅଛି। ତ ବର୍ତ୍ତମାନ ଟିକେ ଲଙ୍କା ଦବା, ଅଳ୍ପ କିଛି ଲଙ୍କା ଗୁଣ୍ଡ ଦବା କଲର କରିବା ପାଇଁ। ତ ଆଉ କିଛି ଜଷ୍ଟ ଟିକେ ଗରମ ମସଲା ଅଳ୍ପ ଦବା। ତା ସହିତ ଏଇଟା କ'ଣ ଅଛି, ହଳଦୀ ଦରକାର ନାହିଁ। ଆଉ ଟିକେ ଲୁଣ ଦେବା, କାରଣ ମସଲାରେ already spice mix along with salt ବି ଅଛି। ତ ବେଶୀ ସଲ୍ଟ ଦେବେନି, ଅଳ୍ପ ସଲ୍ଟ ଟିକେ ଦେବେ। ଆଉ ତାପରେ ଟିକେ ଟେଷ୍ଟ ଲାଇକ୍ ଖଟା ମିଠା ଆଣିବା ପାଇଁ ଲେମ୍ବୁ ଟିକେ ଚୁପୁଡ଼ି ଦେବେ, ଭଲକି ସେ ଲେମ୍ବୁ ଟିକେ ଚୁପୁଡ଼ି ଦେବେ। ତାପରେ ମେନ୍ ଚିଜ୍ ତ କିଛି କରି ପତ୍ତା, ଯେଉଁଟାକି କରି ଲିଫ୍, ଓଡ଼ିଆରେ ଭୁସୁଙ୍ଗା ପତ୍ର କୁହନ୍ତି, ତାକୁ ଟିକେ ଏମିତିକା ଛୋଟ ଛୋଟ କରିକି ଚିକେନରେ ପକେଇଦେବା। ଆଉ
ଆଉ ଟିକେ ପକଉନ।
ହେଇଯିବ ଏତିକି। ତ 1 ଟେବୁଲ ସ୍ପୁନ୍ ଆପଣ ଦେବେ ଜିଞ୍ଜର ଗାର୍ଲିକ ପେଷ୍ଟ ଦେଇଦେବେ ଟିକେ, 1 ଟେବୁଲ ସ୍ପୁନ୍ କମ୍ ଦେବେ। ତ କମ୍ ଦେଇକି ତାକୁ ଆରାମସେ ମାରିନେଟ୍ କରିଦେବେ। ସୋ ଗାଇସ୍, ମାରିନେଟ୍ ପରେ ଲାଇକ୍ 15 ଟୁ 20 ମିନିଟ୍ସ ତାକୁ ଟିକେ ଏମିତି ରଖିଦେବା। କିଛି ସମୟ ଗଲା ପରେ ଢାଙ୍କୁଣି ଦେବାକୁ ପଡ଼ିବ। ତ ଏମିତି ଢାଙ୍କୁଣି ଦେଇକି କିଛି ସମୟ ରଖିଦେବା। ତ ତାପରେ ଆମେ ଛଣାଛଣି କାର୍ଯ୍ୟ ଆରମ୍ଭ କରିବା। ଯେହେତୁ ଲାଇକ୍ ଡିନର ଟିକେ ଲେଟ୍ ହବ, ତ ସ୍ନାକ୍ସ ପାଇଁ ଆମେ ଆଣିଛୁ ଗରମ ଗରମ ସମୋସା ଆଉ ତା ସହିତ ଜିଲାପି। ତ ଟିକେ ତାକୁ ବର୍ତ୍ତମାନ ଖାଇଦେବା। ଡିନର ତ ଲେଟ୍ ହବ ବହୁତ, ତ ଭୋକ ଲାଗିବ ନା, ସେଥିପାଇଁ ଟିକେ ଖାଇଦେବା ସେଇଟା। ତ ଦେଖିପାରୁଥିବେ ତିନିଟା ସମୋସା ଆଉ କିଛି ଅଛି ଜିଲାପି। ତ ଏଇଠି ବସିଛନ୍ତି ଆମର ମିଷ୍ଟର ଜେପି। ତ ସମସ୍ତେ ମିଶିକି ଏଇଠି ଖାଇଦବା। ତ ଏ ସମୋସାଟା ଆକ୍ଚୁଆଲି ପିଓର ସାଉଥ ଇଣ୍ଡିଆନ ସମୋସା, ସରି, ନର୍ଥ ଇଣ୍ଡିଆନ ସମୋସା, କାରଣ ଆଳୁ ଦେଇକି ଏମାନେ ସାୟଦ ଯୋଉଟା ଏବେ ବନଉଛନ୍ତି ନା, ସେ ନର୍ଥ ୟୁପି ବିହାରରୁ ବୋଧେ ଲାଗୁଛି, ୟୁପି ବିହାର ନା? ତ ନର୍ଥ ସାଇଡ୍ର ଫୁଡ। ତ ଆଳୁ ସମୋସା ବଢିଆ ଲାଗେ। ଏପଟେ ଅନିୟନ ସମୋସା ମିଳେ ପ୍ରାୟ ରାଜସ୍ଥାନର ନା। ଆଉ ତାଙ୍କ ଜିଲାପି ବି ଦେଖୁଥିବେ, ମସ୍ତ ଫ୍ରେଶ ଜିଲାପି। ତ ବର୍ତ୍ତମାନ ଖାଇଦେବା, ଖାଇସାରି କିଛି ସମୟ ରେଷ୍ଟ ନେଇକି ଚିକେନ କବାବଟା ଷ୍ଟାର୍ଟ କରିବା। ଗାଇଜ, ଖାଲି କବାବ ନୁହଁ, ସୋ କବାବ ସହିତ ବି ଆମେ ଖାଇବୁ ଆଜି। କ'ଣ ଏଇଟା ହଉଛି? ରସମ ନା? ତ ସାଉଥ ଇଣ୍ଡିଆନ ଷ୍ଟାଇଲ ରସମ ଟିକେ ହଉଛି। ତ ଟିକେ ପାଣିଆ ପାଣିଆ ରହିବ ଭାତ ସହିତ, ପ୍ଲସ୍ କବାବ ଅଳ୍ପ ଟିକେ ଖାଇବା। ତ ଏଇପଟେ ଆମର ଛୋଟୁଙ୍କର ସ୍ପେଶାଲ ଚାଲିଛି ରସମ।
ରସୁଣ ପାଣି, ନଥିଙ୍ଗ ବଟ୍ ଖଟା ପାଣି।
ଓନ୍ଲି ଖଟା ପାଣି। ତ ଏଇଟା ସ୍ପେଶାଲ ଗୋଟେ ନୂଆ ମେନୁରେ ଆମର ଆଡ୍ ହେଇଛି ଘରେ ଏଇଟା। ତ ଏପଟେ ଆମର ଆସିଛି, ଘରୁ ଆସିଥିଲା ଦେଶୀ ଦେଶୀ ଖଟା। ତ ଏଇଟା ଟିକେ ଚକୁଟା ଯିବ। ତ ବତିର ନାହିଁ ବା। This is North Indian style sambar, not South Indian style sambar. ଏଟା ରସମ, ସରି, ରସମ ଏଟା। ଏଇଟା ସରିଲା ପରେ ଆଉ ଟିକେ ଚକଟା ଯିବ ବତୁରି ଗଲା ପରେ। ତ ଏପଟେ ମସଲାଟା ଯୋଉ ହଉଛି, ମସଲା ହେଇସାରିଲା ପରେ ଏ ପାଣିଟାକୁ ତା ଦେହରେ ଢାଳିକି ଟିକେ ଫୁଟାଯିବ କିଛି ସମୟ ପାଇଁ, ରାଇଟ୍? ଠିକ ନା?
ଖାଇବ କି ତ?
ହଁ?
ଲଙ୍କା ପକେଇଛି ଟିକେ।
ସ୍ପାଇସ୍ ଟିକେ ଅଳ୍ପ କର, ବେଶୀ ନୁହଁ, ହେଲା। ସୋ ଗାଇଜ, ଅଲମୋଷ୍ଟ ଚିକେନ ଆମର ମ୍ୟାରିନେଟ୍ ହେଇସାରିଛି, ଅଧଘଣ୍ଟା ଉପରେ ହେଇସାରିଛି। କଲରଟା ଦେଖିପାରୁଥିବେ କେମିତି ମସ୍ତ କଲରଟା ହେଇଛି। ତ ବର୍ତ୍ତମାନ ଗ୍ୟାସଟାକୁ ଲଗେଇବା, ତାପରେ କଢ଼ା ଟିକେ ଗରମ ହେଲା ପରେ ତେଲଟା ପକେଇବା। ସୋ ଗାଇଜ, ଅଲମୋଷ୍ଟ ତେଲରେ କଢ଼ା ପୁରା ଗରମ। ତ ବର୍ତ୍ତମାନ ଆମେ ଛାଡ଼ିବା ଚିକେନ। मेरा कबाब जो एक बार खाएगा, दोबारा हमारा घर आएगा, इसलिए थोड़ा स्पाइसी कर दो, खाने के बाद कोई नहीं आएगा। ଗରମ ହେଇଛି ନା? ମାଟି ହବ। ଲାଗିଗଲା ନା? ହେଇଥିଲା। ହଁ। ସୋ ଗାଇସ୍, ଦେଖିପାରୁଥିବେ କେମିତି ପୁରା ଗରମା ଗରମ ପକୋଡ଼ା କେମିତି ହେଇଛି, ମସ୍ତ ହେଇଛି। ଦେଖିପାରୁଥିବେ କେମିତି, ୱାଓ, ବ୍ୟୁଟିଫୁଲ, ପୁରା ଟେଷ୍ଟି। ସୋ ଗାଇଜ୍, ଆଜିର ଆମର ରାତିର ଡିନର ରେଡି। ଏପଟେ ଭାତ, ପିଆଜ, ଚିକେନ କବାବ, ତା ସହିତ ରହିଛି ଛୋଟୁ ସ୍ପେଶାଲ ରସମ, ଏଇଟା ମୋ ସ୍ପେଶାଲ କବାବ। ତ ଖାଇକି ବର୍ତ୍ତମାନ ଆମର ଜେପି କହିବେ କବାବଟା କେମିତି ହେଇଛି। ଖାଇକି କହ, ଅନେଷ୍ଟ ରିଭ୍ୟୁ ଦେବୁ, କବାବଟା କେମିତି ହେଇଛି। ସୁପର। ଆଉ ଭାଉଜଙ୍କ ହାତ ତିଆରି ରସମଟା ଟିକେ ଖାଇ କହ।
ପାଣି ଆଉ କଣ?
ଖଟା ପାଣି। ଆରେ ମୋର ପିଇଦେ, କିଛି ଅସୁବିଧା ନାହିଁ, ଗରମ ଅଛି, ଟିକେ ପିଇଦେ।
ହୋଟେଲ ଷ୍ଟାଇଲ ହେଇଛି, ବଢିଆ ହେଇଛି।
ହୋଟେଲ ଷ୍ଟାଇଲ ତ ତମ ରୋଷେଇଟା ତାକୁ ହୋଟେଲ ଷ୍ଟାଇଲ ଭଳିଆ ଲାଗିଲା। ଜେପିକୁ ଲାଗୁଛି ହୋଟେଲ ଷ୍ଟାଇଲ ଭଳି। ଦେଖିବା, ମୁଁ ଟିକେ ଦେଖେ ଟେଷ୍ଟ କରିକି ରସମଟା କେମିତି ହେଇଛି। ରିଏଲ ବଢିଆ ହେଇଛି। ତ ଆକ୍ଚୁଆଲି ଛୋଟୁ ଭଲ ରାନ୍ଧନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ଯେତେ ବି ସାରା ଫୁଡର ରେସିପି ଦେଖୁଥିବେ, ସବୁ ସିଏ ହିଁ ବନାନ୍ତି। ସୋ କବାବଟା ତ ଆପଣଙ୍କୁ ଆଗରୁ କହିଥିଲି, ବହୁତ ବଢିଆ ହେଇଛି।
ମୋ ପାଇଁ ନାହିଁ ଗୋଟେ ଲେଗ ପିସ୍।
କେମିତି ହେଇଛି? ଭଲ ଲାଗିଲା ତମକୁ?
ଭଲ ବନା ଆଉ।
ସୋ ଗାଇଜ, ଆଉ ସମୟ ଡେରି ନ କରି ତ ଆମେ ବର୍ତ୍ତମାନ ଖାଇବା ଆରମ୍ଭ କରିଦେବୁ। ତ ଆପଣମାନେ କାହିଁ ଏମିତି ଦେଖିକି ବ୍ୟସ୍ତ ହେବେ? ତ ଆପଣମାନେ ବି ଖାଇ ନିଅନ୍ତୁ ଘରେ କଣ ରୋଷେଇ ହେଇଛି।
ତ ଯଦି
ବନାନ୍ତୁ, ଟ୍ରାଏ କରନ୍ତୁ।
ଟ୍ରାଏ କରନ୍ତୁ, ଏ ରେସିପିଟା ଟ୍ରାଏ କରନ୍ତୁ। ଯଦି ଭଲ ଲାଗିବ, ଆପଣ ଗୋଟେ କମେଣ୍ଟ ମାଧ୍ୟମରେ ଆମକୁ ଆପଣଙ୍କର ମତାମତ ଜଣାନ୍ତୁ, କେମିତି ଲାଗିଲା ଆପଣଙ୍କୁ ଆମର ଚିକେନ କବାବ ରେସିପି। ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କୁ ମୁଁ କୋଇ ଲାଇକ୍ ଏକ୍ସେଲ PDF ମାଧ୍ୟମରେ ଚାହେଁ, ତ ଆପଣ ମୋତେ ମେସେଜ କରିପାରିବେ, ମୋର ଲାଇକ୍ ଇନଷ୍ଟାଗ୍ରାମରେ ହଉ କିମ୍ବା ୟୁଟ୍ୟୁବରେ କମେଣ୍ଟ କରନ୍ତୁ। So till that time, keep watching Odia Saga. So see you in next vlog. So till that time, keep watching Odia Saga. Bye bye.